ଦୀପ ଉଠି ସାରିଲା ପରେ ଏଇ ଭୋଗଟା ପାଆନ୍ତି। ଆଉ ଏଇ ଭୋଗର ନାଁ କଣ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ହ୍ୟାଲୋ ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ମହାଶିବରାତ୍ରି। ତ ଏବେ ଆମେ ସମସ୍ତେ ବାହାରି ଗଲୁ ମନ୍ଦିରକୁ ଆଉ ମନ୍ଦିରକୁ ଆସି ପହଞ୍ଚି ଯାଇଥିଲୁ। ଆଉ ଏଇ ମନ୍ଦିରଟା କୋଉଠି ଅଛି, କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ମାନେ ମନ୍ଦିରର ଭିଡ଼ ନ କହିଲେ ହିଁ ଭଲ। ତ ଯାଇକି ଭଲସେ ବାବାଙ୍କ ଦର୍ଶନ କରିଦେଇଥିଲୁ। ସେଠି ସାଇଡ୍ରେ ଗୋଟେ ସୁନ୍ଦର ପୋଖରୀଟେ ଥିଲା, ସେଇଠିକି ଯାଇଥିଲୁ ଆଉ ସେଠି ଟିକେ ମୁଁ ପାଦ ଦେଇଦେଲି। ଏଇ ମନ୍ଦିରର ସୌନ୍ଦର୍ଯ୍ୟତା ବହୁତ କିଛି ଅଲଗା ଆଉ ସେଇଟା ମୁଁ ଅଲଗା ସର୍ଟସ୍ ଭିଡ଼ିଓ କରିଛି, ସେଥିରେ ଦେଖିଦେବେ ସବୁ। ସେଇଥିରେ ମୁଁ ଦେଇଦେଇଛି ଫାଷ୍ଟ ଟୁ ଲାଷ୍ଟ ଯାଏ ମନ୍ଦିରରେ ଦର୍ଶନ ସାରିକି ମୁଁ ମାମା ପାଖକୁ ପଳେଇ ଆସିଥିଲି। ଆଉ ଦେଖିପାରୁଥିବେ, ମାମା ତ ମତେ ପୁରା ଅନେଇକି ରହିଛି। ମୋ ସୁକୁଟି ଦିଦି ଥିଲା, ତା ସହିତ ଥିଲା ମୋ ସୁକୁଟା ଭାଇ। ଆଉ ଏଇଠି ଏଇ ହିରୋଟାକୁ ଟିକେ ଦେଖନ୍ତୁ। ବୋପା ଓ ପୁଅ କୁଆଡେ ଜାଗର କରୁଛି, କ୍ୟାମେରାକୁ ଦେଖିକି କେତେ ଲାଜ କରୁଛି। ଆଉ ଏଠି ଶିବରାତ୍ରି ବିଷୟରେ କିଛି କହୁଛି। ଆଉ ମୁଁ ଟିକେ ଭାବିଥିଲୁ ରିଲ୍ସ କରିବୁ ବୋଲି, ଠିକ ସେଇ ଟାଇମରେ ମାମା ଆମର ପୁରା ଗଙ୍ଗା ଯମୁନା ଧାର ବହିଦେଲା। ଇଭିନିଂ ହେଇଯାଇଥିଲା, ସୋ ମାମା ଆଉ ମୁଁ ବାହାରି ଗଲୁ ମନ୍ଦିର ଆଉ ସେଇଠି ମୁଁ ମୋ ଜାଗର ଜାଳି ଦେଇଥିଲି। ବହୁତ ସମୟ ବସିଲା ପରେ ଏବେ ଆସିଲା ମହାଦୀପ ଉଠେଇବାର। ମହାଦୀପ ବି ଉଠି ସାରିଥିଲା। ତା ସହିତ ଠାକୁରଙ୍କୁ ଏଠି ଆଳତି ବି କରାହେଇଥିଲା ଆଉ ଆମେ ସବୁ ଆଳତି ନେଇଯାଇଥିଲୁ। କିନ୍ତୁ ନିର୍ଜଳ ଉପବାସ କରିଥିଲୁ। ଆଉ ତାପରେ ଠାକୁରଙ୍କ ପାଖରେ ଲାଗିଥିଲା ଏଇ ଗଜଭୋଗ ଆଉ ଆମେ ସବୁ ଏଇ ଗଜଭୋଗ ପାଇଥିଲୁ। ଲାଇକ୍।